ନମସ୍କାର, ଜୟ ଜଗନ୍ନାଥ। ବଡ଼ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଇଗଲା 7:40। ଆଉ ଏବେ ଜଷ୍ଟ ଆସିଲି କେଉଁଠିକି? ଘରୁ ଆସିଲି। ସକାଳୁ ଉଠି ଯାଇଥିଲି କେଉଁଠିକି? ଆମର ଦୋକାନ ଯାଇଥିଲି ବାବାଙ୍କ ସହିତ। ଆଉ ଦୋକାନ ବାହାରିବା ପୂର୍ବରୁ ମୋର ଗାଡ଼ିରେ କ'ଣ ପେଟ୍ରୋଲ ସରିଗଲା। ସୋ ପେଟ୍ରୋଲ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ସାଙ୍ଗ ତା ଗାଡ଼ି ନେଇକି ଆସିଲା। ମୁଁ ଯାଇଥିଲି ଗୋଟେ ପେଟ୍ରୋଲ ପମ୍ପ। ସୋ ପେଟ୍ରୋଲ ନେଇକି ଆସିକି ସେପଟେ ଟିକେ ଦୋକାନରେ କାମ ଥିଲା। ଦୋକାନ ଏକାଠି କାମ ସାରିକି ସିଧା ଘରୁ ପହଞ୍ଚିଲି। ଘରେ ପହଞ୍ଚି ପେଟ୍ରୋଲ ସରି ଗାଡ଼ିରେ ପେଟ୍ରୋଲ ପକାଇ ଦେଇକି ବାହାରିଲି କେଉଁଠି? ବଡ଼ମାରୁ ଫୁଲ ନେଇକି ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। ସୋ ସକାଳର ହାଫ୍ ରୁଟିନ୍ ସରିଲାଣି। ସୋ ଆଜିର ପୁରା ଦିନ ସାରା ବହୁତ ବହୁତ ରୁଟିନ୍ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ କାଲି କ'ଣ ବ୍ଲଗ୍ ଆସିପାରିଲାନି, କାହିଁକିନା ଯେହେତୁ କଲେଜରେ ବହୁତ କ'ଣ କାମ ଥିଲା, ତା ସହ ଘରେ ବି କାମ ଥିଲା। ସୋ ପ୍ରୋଜେକ୍ଟ ୱାର୍କ ଚାଲିଛି କଲେଜରେ, ତା ସହ ଏକ୍ଜାମ୍ ପ୍ରେସର୍ ବହୁତ ହି ଅଛି। ତ ଚାଲନ୍ତୁ ଆଜି ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ସାଇର ଆଜି ପରୀକ୍ଷା ଅଛି। ସୋ ସାଇ ଆଜି ପରୀକ୍ଷା ଦେବାକୁ ଯିବ। ମମି ସେପଟେ ଗାଧେଇ ସାରି ଗୋଟେ ପୂଜା ଫୂଜା ଷ୍ଟାର୍ଟ କରିସାରିଲେଣି। ସୋ ଚାଲନ୍ତୁ, ସିଏ ପୂଜା ଷ୍ଟାର୍ଟ କଲେଣି, ଆଉ ମୁଁ ଆଉ ଲେଟ୍ କ'ଣ କରିବି, ଆଜିର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ଚାଲନ୍ତୁ। ପୁରା ଖରା ଦେଖନ୍ତୁ, ସକାଳ 8ଟା 9 ବାଜୁଣୁ ଏତିକି ଜୋରେ ଖରା ହେଲାଣି। ଛାତ ପୁରା କ୍ଲିନ୍ ହେଇଯାଇଛି, ଗୋଟେ ବି ଗଛ ନାହିଁ। ସେ କାହିଁକିନା ଗଛ ସବୁ ତଳେ ଅଛି। ସୋ ଏପଟେ ଇଏ ସବୁ ସଫାସଫି ହେଇଯାଇଛି, କାହିଁକିନା ଏଇଟା ଯେଉଁ ବନା ହେଇଛି ଷ୍ଟୋର୍ ରୁମ୍ଟା, ସେ ମେସିନ୍ ଫେସିନ୍ ସବୁ ଆ ଭିତରେ ଅଛି। କି ମେସିନ୍? ଏ ଯେଉଁ ଦୋନା ଫୋନା ଯେଉଁ ବନାଯାଏ, ପ୍ଲେଟ୍ ଫ୍ଲେଟ୍ ବି ବନାଯାଏ, ୟାରି ଭିତରେ ସବୁ ଅଛି, ମେସିନ୍ ଅଛି। ସେଥିପାଇଁ ଇଏ ଯେଉଁ ଲୋକ ଫୋକ ଆସେ ନା, ଯେଉଁ କାମଧନ୍ଦା କରିବେ, ସେଥିପାଇଁ ସବୁ ପୁରା କ୍ଲିନ୍ ହେଇଯାଇଛି, ଜାଗା ଫାଙ୍କା ହେଇଯାଇଛି ପୁରା। ଗଛଟା ତଳକୁ ଯିବ ବୋଲି ପାଣି ଦିଆହେଇନି, ଗଛ ଝାଉଁଳି ଗଲାଣି ପୁରା। କି ଫୁଲ ଫୁଟୁଛି ଦେଖନ୍ତୁ ଏଇ କଳା ଲଙ୍କା ଗଛରେ, ପୁରା ଭର୍ତ୍ତି ପୁରା। ଏପଟେ ମମି ଗାଧେଇ ସାରିଲେଣି। ବାବା, ଆଜି କ'ଣ ପୁରା ସକାଳୁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଲେ?
ସକାଳୁ କଣ 8ଟା ବାଜିବ, ସକାଳ ହେଇଛି।
ନା, ଜଲ୍ଦି ଟିକେ ଗାଧେଇ ପଡ଼ିଛ ନା, ସବୁବେଳେ 8:30 ଖଣ୍ଡେ ବାଜେ।
8:30 ସବୁବେଳେ ବାଜେ ଗାଧେଇ କୋଉ ଦିନ 8:30 ହେଇଗଲା?
ସାଇ ସକାଳେ ଲେଟ୍ ହୁଏ, ଆଉ ଏତେ ଶୀଘ୍ର ହେଇଯାଇଛି।
ସେ କଣ ବସି ଘରେ ବସି ପଢୁଛି ନା କଣ?
ଆଉ
ବସି ବାଜା ବଜେଇବା, ଗାଧେଇ ଗାଧେଇବାକୁ ଏମିତି ତାଳି ମାରୁଛି ବସି ହେଲା।
ଆଁ, ଥାଳି ମାରୁଛି।
ତାଳି ମାରୁଛି, ପାଠ ପଢୁଛି। ମୁଁ ତ
କଣ ପାଠ ପଢୁଛି ନା ବାର୍ଥଡେ ସେଲିବ୍ରେସନ କରୁଛ ଏଠି?
କେଜାଣି ସେ କଣ କରୁଛି ସେ ଜାଣିଥିବ। ମୁଁ ତ କହିଛି, ରେଜଲ୍ଟ ଖରାପ ହେଲେ ମୁଁ ଯାହା କରିବା କଥା କରିଦେବି ସେଦିନ ଆଉ।
ହଁ।
ଜାଣିଥିବ ଆଉ ରେଜଲ୍ଟ ଯଦି ଖରାପ ହୁଏ ଆଉ ସିଧା ନେଇକି ଯାହା କରିବା କଥା ସେଦିନ କରିଦେଇକି ଆସିବି।
ଆମର ଯେଉଁ ଦୁଇଟା ମାଛ ଥିଲା, ଗୋଟେ ଆଗରୁ ମରିଯାଇଥିଲା। ତ ଏବେ ଏଇ ଯେଉଁ ରିସେଣ୍ଟଲି ପହରଦିନ ରାତିରେ କାଲି ମରିଗଲା ଆଉ ଗୋଟେ ମାଛଟା, ଯେଉଁ ଅରେଞ୍ଜ କଲର୍ ମାଛଟା ଥିଲା, ସେଇଟା ବି ମରିଗଲା। ତ ଏବେ ପୁଣି ଜାର ଫାଙ୍କା ହେଇଗଲା। କ୍ୟା କରିସ୍ ଟା? ହଁ, ପାଠ ପଢୁଛ। ମମି କ'ଣ କଲୁ ତୁ? କ'ଣ ଟାଳି ଫାଳି ମାରୁଛୁ କ'ଣ? ଭୂତ ନୁହେଁ, ବାର୍ଥଡେ ସେଲିବ୍ରେସନ୍ କରୁଥିବୁ। Happy birthday to me. ନିଜର ନିଜରି ନିଜ ବାର୍ଥଡେ ସେଲିବ୍ରେସନ୍ କରୁଛି। ଏଠି ପାଠ ନ ପଢ଼ିକି ନିଜ ବର୍ଥଡେ ନିଜେ ସେଲିବ୍ରେସନ୍ କରୁଛି। ଇତିହାସ ଅଛି ଦେଖ, ଇତିହାସ ଭଲ ନ କରି ଇତିହାସରେ ତୋ ନାଁଟା ଲେଖା ହେଇଯିବ ଯେ ପରୀକ୍ଷା ଖରାପ କଲା ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଲା। ସିଓର ଦେଖିବୁ ନା, ଏଥର ହବ ଦେଖିବୁ। ମମିର କହିଛି ପୁରା ହବ ବୋଲି, ଜାଣିପାରୁନୁ ମତେ। କେତେଟା ବିଷୟ ଆସିବ? ତିନିଟା ଓନ୍ଲି? ଓନ୍ଲି ତିନିଟା? ତୋ ଭଳିଆ ଆମେ 9ଟା 10ଟା ବିଷୟ କରୁଥିଲୁ। କ'ଣ ମୁଖସ୍ଥ କର, ତାକୁ ଇଏ କର, କେତେ ଏଡ଼ି ବଡ଼ ବଡ଼ କ୍ୱେଶ୍ଚନ୍ ଆନ୍ସର୍ ସବୁ ଜାଣିପାରୁଛୁ? ଏଡ଼ି ବଡ଼ ବଡ଼ କ୍ୱେଶ୍ଚନ୍ ଆନ୍ସର୍। ହଁ, ତୋର ଏଡ଼ିକି, ତୁ ତ ଏଡ଼ିଟେ, ତୋ କ୍ୱେଶ୍ଚନ୍ ଆନ୍ସର୍ କ'ଣ ବଡ଼। ହଉ, ପଢ଼ ପଢ଼, ମନ ଲାଗି ପଢ଼। ଘରୁ ସେଇଟା ବାହାରି ଆସିଲେ ତଳକୁ। ସମୟ ଯାଉଛି କୋଉଠି ଟିକେ ଦୋକାନ ଯିବା ଚାଲନ୍ତୁ, କାରଣ ଦୋକାନ ଟିକେ କାମ ଧନ୍ଦା ସରିଲା ପରେ ମୋତେ ଫେର ଯିବାର ଅଛି କୋଉଠିକି? କଲେଜ। କାହିଁକିନା କଲେଜରେ ପରୀକ୍ଷା, ତା ସହ ପ୍ରୋଜେକ୍ଟ କାମ ଚାଲିଛି, ତ ତାକୁ ବି ସବୁ ଦେଖିବାକୁ ପଡ଼ିବ ନା ନାଇଁ? ତ ଚାଲନ୍ତୁ, ଟିକେ ଦୋକାନ ଟିକେ କାମ ଧନ୍ଦା ସାରିବା, କାମ ଧନ୍ଦା ସାରିକି ଆସିବା। ଦୋକାନ ସବୁ କାମ ଧନ୍ଦା ସାରି ସିଧା ମୁଁ ଅଛି, ଏବେ ଅଛି କେଉଁଠି? ଅଭ୍ରଦୀପ ଘର ଗଳି ରାସ୍ତାରେ ଅଛି। ସୋ ଏଇଠି କରୁଛି କ'ଣ, ଠିଆ ହେଇକି ଟିକେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଦୋକାନରେ ବ୍ଲଗ୍ କରିବାନି, କାହିଁକିନା ବହୁତ ଭିଡ଼ ଥିଲା। ତ ସେଠି ବି କଥାରେ ଯେହେତୁ ବହୁତ କାମ ଥିଲା ନା, ସେଥିପାଇଁ ଫଟାଫଟ କାମ ସାରିକି ସିଧା ଚାଲି ଆସିଲି। ଆଉ ମୋ ସହିତ ଆଣିଛି କ'ଣ, ଏ କିଛି ଅଦା ରସୁଣ ଅଛି, ମମି ପାଇଁ ଖାଇବା ଅଛି, ତା ସହ ଅଣ୍ଡା। ତ ଆମର ଯେଉଁ ଅଣ୍ଡା ତରକାରୀ ହେବ, ତ ସେଥିପାଇଁ ଅଣ୍ଡା ନେଇକି ଆସିଛି। ତ ଏବେ ମୁଁ ଯାଉଛି କେଉଁଠି? ଘରକୁ ଯାଉଛି। ଟାଇମ୍ ହେଲାଣି 10ଟା। ସୋ ମୋତେ ଏବେ ଘରକୁ ଯାଇ ଫେରେ ଗାଧେଇ ପାଧେଇ ମୋତେ ବାହାରିବାର ଅଛି କେଉଁଠିକି? କଲେଜ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଯିବା ଟିକେ ଘରକୁ। ଦେଖିବା ସାଇ ବୋଧେ ଚାଲିଯିବନି କେଉଁଠି, ସ୍କୁଲ ଯିବନି ବୋଧେ, କାହିଁକିନା ଏଟା 9:30 10ଟା ବେଳଟାରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 10ଟା ବାଜିଲାଣି। ତ 9:30 ସୁଦ୍ଧା କୋଉଠି ଯାଇଥିବ, ପଳେଇଥିବ ସ୍କୁଲକୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଘରକୁ ଟିକେ। ସିଧା ପହଞ୍ଚିଲେ ଏବେ ଘରେ। ଆଉ ଏପଟେ ମମି ତାଙ୍କର ଇଚ୍ଛା ଖାଇବେ ଇଚ୍ଛା ତାଙ୍କର ନେଇକି ଆସିଲି ସେ ଖାଇବା। ସାଇ ଗଲା ସ୍କୁଲକୁ, କେତେବେଳେ ଗଲା?
ଘଣ୍ଟା ଦିନ।
ସାଇ ଆଜି ଦୋକାନ ଗଲାନି କାଇଁ?
ଆଳୁ ଭଜା ରୁଟି ଖାଇଲା ବା।
ଆଳୁ ଭଜା ରୁଟି ଖାଇଲା। ହଁ, ସେଥିପାଇଁ ଆଜି ତାର ଆଳୁ ଭଜା ମିଳିଯାଇଛି ଆଉ ସେ ଆଉ ଯିବ କାହିଁ ଦୋକାନ? ତାର ଆଳୁ ଭଜା ଭଲ କୁ ଆଳୁ ଭଜା ରୁଟି ଭଲ, ସେ ଭଲ, ଆଉ କିଛି ନାହିଁ, ଆଉ ଦରକାର ନାହିଁ। ଦିନ ସାରା ଆଳୁ ଭଜା ରୁଟି ସେ ଖାଇଦେବ ବୋଧେ। ହଁ, କେତେ ଦିନ ଖାଇବ? 7 ଦିନ ଖଣ୍ଡେ କଣ୍ଟିନ୍ୟୁ କଲେ ଆଉ ଇଚ୍ଛା ହଉନି ଖାଇବାକୁ।
7 ଦିନ ତାର ଝୋଳ ତରକାରୀ ଦରକାର।
ଝୋଳ?
ତାର ଝୋଳ ତରକାରୀ, ଝୋଳ ଦରକାର, ମସଲା ବାସ୍ନା ହଉଥିବ, ଝୋଳ ଦରକାର। ଟେଷ୍ଟି ହେଇଥିବ, ଖାଲି ଝୋଳ, ଫଳ ଖାଇବନି।
ହଁ, ଏମିତିଆ ପିଲା ଦେଖନ୍ତୁ। ମୋର ସରିଗଲା ଗାଧୁଆ, ତା ସହ ଖାଇବା ବି କମ୍ପ୍ଲିଟ୍ ହେଲାଣି। ଟାଇମ୍ ହେଲାଣି କେତେ ଅଛି? 11:15। ତ ମୁଁ ଆଜି କଲେଜ ଗଲିନି, କାହିଁକିନା ଟିକେ ପଢ଼ାପଢ଼ି ଅଛି, ଟିକେ ପଢ଼ାପଢ଼ି କରିବି। ଯେହେତୁ 24 ତାରିଖ ଏକ୍ଜାମ୍ ଅଛି, ଟିକେ ପଢ଼ାପଢ଼ି କରିବି। କଲେଜ କାଲି ଯିବି, ଆଜି ଯିବିନି ଆଜି କଲେଜ। ସୋ ଅବ୍ରଟି ମୋତେ ଫୋନ୍ କଲା, ଅବ୍ରଟି ଗଲାଣି କଲେଜ। ମୁଁ ତାକୁ ମନା କଲି ମୁଁ ଯିବିନି, ସେ ଚାଲିଗଲା କେଉଁଠିକି, କଲେଜ ଚାଲିଗଲା। ସୋ ମୁଁ ଯାଉଛି ଟିକେ ପଢ଼ାପଢ଼ି କରିଦିଏ, ତାପରେ ସାଇ ଆସିଲା ପରେ କଥାବାର୍ତ୍ତା। ସୋ ଗାଇଜ, ଏବେ ଟାଇମ୍ ହେଲା 12:20 ଆଉ ୟା ଭିତରେ ସାଇ ଆସି ପହଞ୍ଚିଲା କେତେବେଳେ? 11:30 ବେଳେ ପହଞ୍ଚିଲା। ତ ଜଷ୍ଟ ଭିଡ଼ିଓ ଅଫ୍ କରି ଯେତେବେଳେ ମୁଁ ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓ କଥା ହେଇଲି, ଯେଉଁ ପୂର୍ବ ଭିଡ଼ିଓଟା କ'ଣ, ଯେତେବେଳେ ପଢ଼ିବା ପାଇଁ ବସିଲି, ସୋ ସେତେବେଳେ ସାଇ ଆସି ପହଞ୍ଚିଲା 11:30 ବେଳେ। ଆଉ ଏବେ ଜଷ୍ଟ ବାବା ଆସି ପହଞ୍ଚିଲେ ଘରେ। ଆସିଲ ଘରକୁ? ହଁ, ବାହାରେ କେତେ ଜୋର ଖରା କହିଲ? କିନ୍ତୁ କାଟୁନି, ଏତେ ଜୋର କାଟୁନି ଖରା। ଆଉ ତ ଇଏ ଖା ଖା ସଇଲାଣି? ଯିବା, ଜିରୋ ହେଇଗଲାଣି। ଗାଇଜ, ଏଇଟା ହେଉଛି ବାବାଙ୍କର ଆସ୍ଥାଲିନ୍ ଇନହେଲର, ଯେଉଁଟାକି ତାଙ୍କ ଶ୍ୱାସ ପାଇଁ ଯେଉଁଟା ଲାଗେ। ଏଇଟା ଯେଉଁ ଶ୍ୱାସ ପାଇଁ ଯେଉଁଟା ଲାଗେନି, ମାନେ ଶ୍ୱାସ ଯେତେବେଳେ ତଣ୍ଟିରେ ଯେଉଁ କଫ ଫଫ ଲାଗିଯାଏ, ତ ଏଇଟାକୁ ନେଲେ କ'ଣ, ଆସ୍ଥାଲିନ୍ ଇନହେଲର, ତ ସେଇଟା ସେ ନେଉଛନ୍ତି ବହୁତ ବର୍ଷ ହେଲା। ତ ଏଇଟା ନେଲେ କ'ଣ, ମାନେ କଫ ସବୁ କାଟିଦେବ। କାଟିଦେଲେ ମାନେ କ'ଣ, ମାନେ ନିଶ୍ୱାସଟା ଆଉ ଯେଉଁ ତଣ୍ଟିଟା ପୁରା କ୍ଲିଅର୍ ରହିବ। ଆଉ ଏଇଟା ହେଉଛି ସେଇଟା। ଆଉ ଏଇଟା ସରିଲାଣି ବା, ଜିରୋ ହେଇଗଲାଣି। ଆଉ ଏପଟେ ଆହୁରି ଥିଲା, ଏଇଆ ଗୋଟେ, ଏଇଟା ଗୋଟେ ଥିଲା, ଏଇ ଆଉ ଗୋଟେ। ଏଇଟା ଫୁଲ୍ ଅଛି ପୁରା, 100 ଅଛି ପୁରା, ଏଇଟା 100 ଅଛି, ଦେଖାଉନି ଲାଇଟ୍ରେ। ହଁ, ଏଇ 100 ଅଛି। ଏସବୁ ପୁରା କଚରା ହେଇକି ପଡ଼ିଛି ଅଧା ଜିନିଷ ସାଇରେ। ଦେଖନ୍ତୁ, ଏସବୁ ସାଇର କେତେ ଜିନିଷ ପଡ଼ିଛି, ପୁରା କଚରା ହେଇକି ପଡ଼ିଛି। ୟା ଭିତରେ ଯେତିକି ଏ ଥାକଟା ହେଉଛି ପୁରା ସାଇର, ଏ ଥାକଟା, ତଳ ଥାକ, ଏ ବକ୍ସଟା ପୁରା ସାଇର, ଦେଖନ୍ତୁ ପୁରା। ଆରେ ଏଠି ଡାଇନିଂରେ ଏଲ୍ ଭଳିଆ କ'ଣ ସବୁ? ଇଏ ଫ୍ଲାଟ୍, ବାବା ଫ୍ଲାଟ୍ ହେଇଛନ୍ତି। ବା ଯାଉନ ଗାଧେଇବ। ହଁ, ଯା, ଜଲ୍ଦି ଯା, ଜଲ୍ଦି ଯା, ଲେଟ୍ ହେଲାଣି, ଗରମ ହେଲା ଏଠି। ଆଉ ଇଏ ଏମିତି ମଲା ଭଳିଆ କାହିଁ ପଡ଼ିଛି? ଖଡ଼ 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 ଖଡ଼। ଏ ଆମର କୁକୁର ବା ସୟା।
9ଟା 9:30 ହେଲାଣି, ଗରମ ପାଣିରେ ଗାଧେଇବ।
ବିସ୍କୁଟ ଖାଇବୁ? କ'ଣ କହିଲ? 9ଟା 9:30 ହେଲା।
9ଟା 9:30 ମୁଁ ପୂଜା କରିବି ଚାରିଆଡ଼େ, ତଳେ ପକଉଥିବି। ସେଟା ଉପରକୁ ଯିବି ପୂଜା କରିବାକୁ, ସେ ଘରେ ଠାକୁର ପୂଜା ପୂଜା କରିବି। ସେ ତୁ ଝାଡ଼ା ଯିବୁ, ଝାଡ଼ା ଲାଟିନ୍ ମଗ ବାଜାବ ଦଉଛି, ତୁ ଗରମ ପାଣିଟା ବସେଇ ଦେଇଯିବୁ ନାଇଁ ନା? ନା, ମୁଁ ବସେଇବି, ମୁଁ ଟୋଟାଲି ବସେଇବି।
ବସ, ସେଥିପାଇଁ ରାଗିଥିଲା କି?
ଉଠେଇଦବ ଘରୁ ନା?
ହଁ।
ଆଉ ଉଠେଇଦବ ନା କଣ?
ଏଠି କ'ଣ ଅଣ୍ଡା ବସି, ଅଣ୍ଡା ଅଣ୍ଡା କେତେଟା ଅଣ୍ଡା ଗଣିଲେ? 1, 2, 3, 4, 5, 6, 7, 8, 9, 10ଟା, ଓନ୍ଲି 10ଟା।
କଣ 10ଟା?
ହୁଁ।
କଣ 10ଟା?
ଯେତିକି ଉପରେ ଭାସୁଛି ଅଣ୍ଡା, ସେ ଦେଖାହେଲା ଯେତିକି ସେତିକି ଗଣିଲି। 1, 2, 3, 4, 5, 6, 7, 8, 9, 10, 11ଟା, 11ଟା। ସେଇଟା ଗୋଟେ ଆଳୁ। ଏବେ ଟାଇମ୍ ହେଲା 1:40। ଆଉ ଏବେ ଆମ ସମସ୍ତଙ୍କ ଖାଇବା ପାଇଁ ଏବେ ଟାଇମ୍ ହେଲାଣି। ଆଉ ବାବା ସେପଟେ ଗାଧେଇ ସାରିକି ବାବା ସେଠି ବସିକି କ'ଣ କାକୁଡ଼ି ସାଲାଡ଼ ସେଠୁ ହୋଇଛି, ସେ ଚକଟା ଚକଟି ସବୁ କାମ କରୁଛନ୍ତି। ଆଜି ଏବେ ଟାଇମ୍ ହେଲା 1:40। ଆଉ ଏବେ ଆମ ସମସ୍ତଙ୍କ ଖାଇବା ବି ଟାଇମ୍ ହେଇଗଲାଣି। ସୋ ଆମ ସେପଟେ ତରକାରୀ ସବୁ ପୁରା ଖାଇବା ପାଇଁ ରେଡ଼ି ହେଇଛି। ସୋ ବାବା ସେଇଠି ଗାଧେଇ ସାରି ଏବେ ଜଷ୍ଟ ବସିଛନ୍ତି ସେଇଠି, ଟିଭି ଦେଖୁଛନ୍ତି। ତ ଚାଲନ୍ତୁ ଯିବା, ଫଟାଫଟ ଟିକେ ଖାଇଦେବା, ଖାଇସାରି ଟିକେ ରେଷ୍ଟ ନେବା, ଟ୍ୟୁସନ୍ ବି ଯିବାର ଅଛି ଆଜି। ଚାଲନ୍ତୁ। କ'ଣ ଆଗରୁ ଖାଇଗଲୁ ନା କ'ଣ ବା? କେତିକି ସେ ମିକ୍ସଚର ପକେଇଛ ଏଥିରେ? ହଁ। ହାତ କାଢ। ଏ ବାବା, ଏ କାକୁଡ଼ି ଯେତିକି ନାହିଁ ସେତିକି ମିକ୍ସଚର ତା ଭିତରେ ଅଛି, ପୁରା ଫୁଲ୍ ଅଛି। ରହ, କ'ଣଟା ଖାଉଛୁ? ଆରେ ହଉଛି ଇଏ। ହଁ ବାବା, ହଁ, ନଉଛ କାହିଁକି?
ତ ଗାଇଜ, ଆମର ଏବେ ଖାଇବା ଆସିଗଲା। ଭାତ, ଅଣ୍ଡା ତରକାରୀ, ମୋ 2ଟା ପିସ୍ ଆଉ ସାଇର ବି 2ଟା 3ଟା ପିସ୍ ଭଳିଆ ଦେଖାଯାଉଛି ନା ଆଳୁଟା ତାର। ଆଉ ମୋ 4ଟା ପିସ୍। କାଇଁ, ଏଇଟା ଆଳୁ ବା, ଏଇଟା ଆଳୁ ଦେଇଦେବେ। ବାବା ବି ବସିଛନ୍ତି ଆଉ ମମି ବି ବସିଛନ୍ତି। ତ ଆମ ସମସ୍ତଙ୍କ ଖାଇବା ଆସିଗଲା, ଫଟାଫଟ ଖାଇବା, ଭୋକ ଭାରି ଜୋର ହେଲାଣି। ଖାଇ ପକା, ତୋ ଫେଭରାଇଟ୍ ଅଣ୍ଡା ଖାଇଦେ, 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 ତୋ ଫେଭରାଇଟ୍ ଅଣ୍ଡା। ତୁ କେଶରକୁ କ'ଣ କରୁଛୁ?
ଚନ୍ଦ୍ର।
ଆଁ?
ଚନ୍ଦ୍ର।
ଚନ୍ଦ୍ର। ଏବେ କ'ଣ ଆଉ ଟିକେ ପୂର୍ବରୁ କହୁଲୁ ଚନ୍ଦ୍ର ମୋ ପେଟ ଉଡ଼ୁଛି ବୋଲି? ଆଁ?
ଚନ୍ଦ୍ର ଭଳିଆ ଆବୁଡ଼ା ଖାବୁଡ଼ା ହେଇଛି, ଚନ୍ଦ୍ର ଭଳିଆ ଧଳା।
ହଁ, ତାପରେ ଗିଳି ଦେବୁ? ଆଁ, କଣ ହନୁମାନ ସୂର୍ଯ୍ୟଙ୍କୁ ଗିଳି ଦଉଛୁ? ଆଉ ତୁ କଣ ହନୁମାନ? ଗୋଟେ କୁକୁର ହେଇଗଲା, ହେଇଗଲା। ଇଏ ଏମିତି କଣ କରେ? ଏମିତି ପଶିଲା, କହିଲା ୟା ଭଳିଆ ପଶିଲା, ଏମିତି ନାକି ନାକି ବସେ, ସେମିତି ପଶିଲା। ଏ ଭାଙ୍ଗିଯିବ, ଏ ଭାଙ୍ଗିଯିବ, ବର୍ଷା ହଉଛି ବା, ଭାଙ୍ଗିଯିବ। ସେ କଳା କଳାଟା କ'ଣ ପଡିଛି? ଆଁ?
ଗୋବର।
ଗୋବର।
ଗାଈ କା ଗୋବର।
ସେ ଗୋବର ବି ପୋଛା ହେଲେ କ'ଣ ହୁଏ? ମାନେ ସେଟା କ'ଣ ପବିତ୍ର କରିଦିଏ ନା କଣ? ସାଇ, ତୁ ତ ଗୋବର ଗାଧେଇ ପଡୁନୁ। ଆଉ ସେ ଅପବିତ୍ର ବା, ଗୋବର ଗାଧେଇ ପଡ଼। ଯେତିକି ଇଏ ଅଛୁ କଳା କଳା ଟିକେ ପୁରା ଧଳା ହେଇଯିବ। ଆଉ ବେଶୀ ଧଳା ହେଇଯିବୁ ବେ, ବହୁତ ସୁନ୍ଦର ଦେଖାଯିବୁ। ସତରେ ପୁରା ଗୋରି ଗୋରି। ହଁ ବା, ଚାରିଆଡ଼େ ଗୋବର କାଇଁ ପକେଇଛୁ? ଆଉ ଲାଇଜଲ, ଲାଇଜଲଟା ପକେଇଛୁ। ସତରେ ବହୁତ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଗୋରିର ଗୋରି ସଂସାରିକୁ ଯିବୁ।
ଗୁଲି ଗୁଲି।
ହଁ, ଗୁଲି ଗୁଲି। କୁଆଡ଼େ ଯିବି? ମୁଁ ଯିବିନି। ଏବେ ଟାଇମ୍ ହେଲା 4ଟା, ଆଉ ଏବେ ମୁଁ ଶୋଇକି ଉଠିଗଲି। ଆଉ ସମସ୍ତେ ଶୋଇଛନ୍ତି, ମମି, ବାବା ଆଉ ସାଇ ଶୋଇଛନ୍ତି। ଆଉ ବାବା ଆଜି ଶୋଇଛନ୍ତି, ଯେହେତୁ ଆଜି ଆମ ଦୋକାନ ଖୋଲା ହେବନି 4ଟା ବେଳେ, ତ ସେଥିପାଇଁ ସେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ସୋ ମୁଁ ଉଠିଗଲି, ମୁଁ ଅଛି ବାହାରି ଯାଉଛି କେଉଁଠିକି, ଟ୍ୟୁସନ୍ ଯାଉଛି। ସୋ 2ଟା ଟ୍ୟୁସନ୍ ଅଛି ଆମ ଚରମ୍ପାରେ। 2ଟା ଟ୍ୟୁସନ୍ ସାରିକି ମୋତେ ବାହାରିବାର ଅଛି କଚେରୀ। ସୋ ମୋତେ ଜଲ୍ଦି ଜଲ୍ଦି ସାରିବାର ଅଛି, ଆସିକି ଫେର ମୋତେ ପଢ଼ାପଢ଼ି କରିବାର ଅଛି। ତ ସେଥିପାଇଁ ଏବେଠୁ ଶୀଘ୍ର ଟିକେ ଯାଉ ଟ୍ୟୁସନ୍। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟ ନିଶ୍ଚିତ ଭାବେ ଦରକାର ମୋ ପ୍ରତି। ସୋ ଆମେ ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।